ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ଏହା ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ। ତେବେ ଏହାର ପ୍ରଭାବ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଓଡ଼ିଶାରେ ଏହାର ପ୍ରଭାବ 21, 20, 21ରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ 22ରେ ଏବଂ ଉପକୂଳ ଓଡ଼ିଶାରେ 20ରୁ 22 ତାରିଖ ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୋସିଆଲ ମିଡ଼ିଆରେ ଏକ ଖବର ଭାଇରାଲ ହେଉଛି କି ଆସୁଛି ବାତ୍ୟା ନୌଲ। ତେବେ ବାତ୍ୟା ନୌଲ ସେମିତି କିଛି ବାତ୍ୟା ନାହିଁ, ଯାହାକି ବଙ୍ଗୋପସାଗରରେ ସେମିତି କିଛି ବାତ୍ୟାର କ୍ଷେତ୍ର ସୃଷ୍ଟି ହୋଇନାହିଁ କି ଏହାର ପ୍ରଭାବ ଭାରତ ଉପରେ ସେମିତି କିଛି ନାହିଁ। ଯଦି ଆମେ ବାତ୍ୟା ନୌଲ ଦେଖିବା, ତେବେ ଏହା ହେଉଛି ଦକ୍ଷିଣ ଚୀନ ସାଗରର ଫିଲିପାଇନ୍ସ ଉପକୂଳରେ ସୃଷ୍ଟି ହୋଇଥିବା ଏକ ସାମୁଦ୍ରିକ ଝଡ଼, ଯାହାକି ଭିଏତନାମ ଏବଂ ମିଆଁମାରରେ ଗୁରୁବାର ଏବଂ ଶୁକ୍ରବାର ତାଣ୍ଡବ ରଚି ଶନିବାର ଏହା ବଙ୍ଗୋପସାଗରକୁ ଆସି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିଛି, ଯାହାର ପ୍ରଭାବ ବର୍ତ୍ତମାନ ଆମ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ପଡ଼ିବାକୁ ଯାଉଛି। ତେବେ ଏହା ଥିଲା ବାତ୍ୟା ନୌଲର ଅପଡ଼େଟ୍ସ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବାତ୍ୟା ନୌଲକୁ ନେଇ ଭୟଭୀତ ଅଛନ୍ତି।